ଭାଦ୍ରପଦ କୃଷ୍ଣ ଏକାଦଶୀକୁ କାଳୀୟଦଳନ ଏକାଦଶୀ ବା ଅଜା ଏକାଦଶୀ ବୋଲି କୁହାଯାଏ। ଏହାର ଅନ୍ୟ ନାମ ମଧ୍ୟ ଅନ୍ନଦା ଏକାଦଶୀ। ଏହି ଦିନ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ କାଳୀୟଦଳନ ବେଶରେ ସଜ୍ଜିତ କରାଯାଇଥାଏ। ଏହି ଏକାଦଶୀ ବ୍ରତ କରିବା ଦ୍ୱାରା ସମସ୍ତ ପାପନାଶ ହୋଇଯାଏ। ଯେଉଁ ବ୍ୟକ୍ତି ଏହି ଦିନ ଭଗବାନ ଋଷିକେଶଙ୍କୁ ପୂଜା କରିବେ, ପ୍ରାପ୍ତି ଅବଶ୍ୟ କରିପାରିବେ ବୋଲି ମଧୁସୂଦନ ଯୁଧିଷ୍ଠିରଙ୍କୁ କହିଛନ୍ତି। କାଳିଆ ଦଳନ ଏକାଦଶୀରେ ଆଜ୍ଞାମାଳ ପାଇ ଶ୍ରୀ ମଦନମୋହନ ରାମକୃଷ୍ଣ ଲୋକନାଥ ରୋଡ ସ୍ଥିତ ଲବଣୀଖିଆ ମଣ୍ଡପକୁ ଯାଇଥିଲେ। ସେଠାରେ ମହାବୋଇ ସେବକ ଘର ବୋହୂମାନେ ଠାକୁରଙ୍କୁ ବନ୍ଦାପନା କରି ସରଲବଣୀ ଖୁଆଇଥିଲେ। ଏହି ଦିନ ମହାପ୍ରଭୁଙ୍କୁ କେବଳ ମହାବୋଇ ଘର ବୋହୂମାନେ ସେବା କରିପାରିଥାନ୍ତି। ସେମାନେ ସେବା କରିବା ବେଳେ ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରିଥାନ୍ତି। ବେଶ ଭକ୍ତିମୟ ପରିବେଶରେ ଏହି ନୀତି ଅନୁଷ୍ଠିତ ହୋଇଯାଇଛି। କବି ଶ୍ରୀ ଜୟଦେବଙ୍କ ବିଚରିତ ଗୀତ ଗୋବିନ୍ଦରେ ଶ୍ରୀକୃଷ୍ଣକୁ କାଳୀୟ ବିଷଧର ଗଞ୍ଜନ ବୋଲି ସମ୍ବୋଧନ କରିଛନ୍ତି। କାରଣ ପ୍ରଭୁ କୃଷ୍ଣଚନ୍ଦ୍ର କାଳୀୟ ନାଗକୁ ପରାଜିତ କରିବା ସହ କାଳନ୍ଦୀ ହ୍ରଦକୁ ତାର ପ୍ରଖର ବିଷଜ୍ୱଳାରୁ ମୁକ୍ତ କରିଥିଲେ। ଏହା କାଳୀୟ ଦଳନ ବେଶ ଭାବରେ ବେଶ ପ୍ରସିଦ୍ଧ। ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଅତି ସୁନ୍ଦର ଭାବେ କାଳୀୟ ଦଳନ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ କାଳୀୟ ଦଳନ ବେଶରେ ଦର୍ଶନ ଦେଇଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାଳୀୟଦଳନ ବେଶ ଓ ଧେନୁକାସୁର ବଧ ନୀତି ଅନୁଷ୍ଠିତ ହୋଇଯାଇଛି।
ହରି ବୋଲ, ହରି ବୋଲ, ହରି ବୋଲ।
ମାର୍କଣ୍ଡେଶ୍ୱର ପୁଷ୍କରିଣୀରେ କାଳୀୟ ଦଳନ ନୀତି ଗରୁଡ଼ଙ୍କ ଦ୍ୱାରା ସମାପନ ହୋଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।